ସରିଲା ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ। ବାଲାଟ ବକ୍ସରେ ସିଲ୍ ହୋଇ ରହିଛି ପ୍ରାର୍ଥୀଙ୍କ ଭାଗ୍ୟ। ଆସନ୍ତାକାଲିଠାରୁ ଭୋଟ ଗଣତି। ବର୍ତ୍ତମାନ ସମସ୍ତ ବାଲାଟ ବକ୍ସ ଷ୍ଟ୍ରଙ୍ଗ ରୁମ୍ରେ କଡ଼ା ସୁରକ୍ଷା ଭିତରେ ରଖାଯାଇଛି। ଏନେଇ ବାଲେଶ୍ୱର ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଚଳିତ ଥର ଭୋଟ ଗଣନାର ନୂଆ ନିୟମ ଆସିଥିବା ବେଳେ ସେହି ନିୟମ ଅନୁସାରେ ପ୍ରଶାସନ ପ୍ରସ୍ତୁତି କରିଛି। ଭୋଟ ଗଣା କେନ୍ଦ୍ରରେ ଟେବୁଲ ବ୍ୟବସ୍ଥା ସହିତ ସିସିଟିଭି ବ୍ୟବସ୍ଥା ଗ୍ରହଣ କରାଯାଇଛି। ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଏନେ ଅଧିକ ସୂଚନା ଦେବା ପାଇଁ ସିଧାସଳଖ ସତ୍ୟଜିତ ସେନାପତି ଆମ ସହିତ ଯୋଡ଼ି ହୋଇଛନ୍ତି। ସତ୍ୟଜିତ, ସରିଛି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ, ଏବେ ବାଲାଟ ବକ୍ସରେ ସିଲ୍ ହୋଇ ରହିଛି ପ୍ରାର୍ଥୀଙ୍କ ଭାଗ୍ୟ। ବର୍ତ୍ତମାନ କିଭଳି ଉତ୍ସାହ ଦେଖୁଛନ୍ତି, ବିଶେଷ କରି ତିନି ପ୍ରମୁଖ ରାଜନୈତିକ ଦଳ ମଧ୍ୟରେ ଏବଂ ସ୍ଥାନୀୟ ଲୋକଙ୍କ ମଧ୍ୟରେ କିଭଳି ଉତ୍ସାହ ଦେଖୁଛନ୍ତି ଏବଂ ଭୋଟ ଗଣତି ପାଇଁ ପୁରାପୁରି ପ୍ରସ୍ତୁତି କିଭଳି ଦେଖୁଛନ୍ତି?
ଦେଖନ୍ତୁ ଗାୟତ୍ରୀ, ଯେଉଁ କଥା କହିଲେ, ଯେହେତୁ ବର୍ତ୍ତମାନ ସବୁ ପ୍ରାର୍ଥୀଙ୍କ ଭାଗ୍ୟ ବାଲାଟ ବକ୍ସରେ ବନ୍ଦ ହେଇ ରହିଛି ଏବଂ ଷ୍ଟ୍ରଙ୍ଗ ରୁମ୍ରେ ରହିଛି। ଆପଣଙ୍କୁ ଚିତ୍ର ମଧ୍ୟ ଦେଖିବି, ଷ୍ଟ୍ରଙ୍ଗ ରୁମ୍ରେ ସିସିଟିଭି ବ୍ୟବସ୍ଥା କରାଯାଇଛି ଏବଂ ତା ଭିତରେ ହଲ୍ ମଧ୍ୟ ପ୍ରସ୍ତୁତ କରାଯାଇଛି ଯେଉଁଠି କାଉଣ୍ଟିଂ କରାଯିବ ଏବଂ ତା ସହିତ ଯେଉଁ ରହିଛି ବାଲାଟ ବକ୍ସ ଗୁଡ଼ିକ ରହିଛି ସେଗୁଡ଼ିକର ମଧ୍ୟ ସିସିଟିଭି ବ୍ୟବସ୍ଥା କରାଯାଇଛି, ଯାହାଫଳରେ ଯେଉଁ ପ୍ରାର୍ଥୀମାନଙ୍କର ରହିଛନ୍ତି ସେମାନେ ମଧ୍ୟ ଦେଖିପାରିବେ ଯେ ତାଙ୍କର ଯେଉଁ ଭୋଟ ରହିଥିଲା ସେଗୁଡ଼ିକ ସୁରକ୍ଷିତ ଭାବରେ ରହିଛି। ସେଥିପାଇଁ ବ୍ୟବସ୍ଥା କରାଯାଇଛି। ତେବେ ଏଥର ଯେହେତୁ ନୂଆ ପ୍ରକାର ଭୋଟ ଗଣତି ହେଉଛି, ନିଶ୍ଚିତ ଭାବରେ ଗୋଟେ ପୂର୍ବରୁ ଯେଭଳି ହେଉଥିଲା ସେଭଳି ନୁହଁ। ଏଥର 3 ଦିନ ଭୋଟ ଗଣତି କରାଯିବ, 26, 27, 28, 3 ଦିନ ଭୋଟ ଗଣତି କରାଯିବ। ଆଉ 3 ଦିନରେ ପ୍ରଥମେ ଯଦି ଦେଖିବା, ଯେହେତୁ 26 ତାରିଖରେ ପ୍ରତ୍ୟେକ ବ୍ଲକରେ ଯେଉଁ ଜୋନ୍ ରହିଛି ସେଇ ଜୋନ୍ ଅନୁସାରେ ଭାଗ କରାଯାଇଛି ଏବଂ ପ୍ରତ୍ୟେକ ବ୍ଲକରେ ସେଇ ଅନୁସାରେ ଗଣତି କରାଯିବ। ପ୍ରଥମ ଦିନ ପ୍ରାୟ ସବୁ ଜାଗାରେ 12ଟି ବ୍ଲକ ବାଲେଶ୍ୱର ଜିଲ୍ଲାରେ ରହୁଛି, ସବୁ ଜାଗାରେ ଗୋଟିଏ ଗୋଟିଏ ଯେଉଁ ଜୋନ୍ ରହିଛି ପ୍ରଥମେ ଗଣତି କରାଯିବ ଏବଂ ତାପରେ 27, 28 ରେଷ୍ଟ ଯେତିକି ରହିଲା ସେଗୁଡ଼ିକ କରାଯିବ। ଯଦି ଦେଖିବା ସବୁଠୁ ଅଧିକ ଯେହେତୁ ଭୋଗରାଇ ବ୍ଲକରେ ରହୁଛି ଜୋନ୍, ତେଣୁ ଭୋଗରାଇ ବ୍ଲକରେ ସବୁଦିନ ପ୍ରାୟ ଦୁଇ ଦୁଇଟି ଜୋନ୍ରେ ଗଣତି ହେବ ଏବଂ ବାକି ସବୁ ଛାଡ଼ିଲେ ପ୍ରଥମ ଦିନରେ କେବଳ ଗୋଟିଏ ଗୋଟିଏ ଜୋନ୍ରେ ଗଣତି କରାଯିବ। ସେଥିପାଇଁ ଯଦି ପ୍ରସ୍ତୁତ କଥା କହିବା, ଯେହେତୁ କାଉଣ୍ଟିଂ ପ୍ରକ୍ରିୟା ଆରମ୍ଭ ହେବ ସେଥିପାଇଁ ବ୍ୟାପକ ପ୍ରସ୍ତୁତି ମଧ୍ୟ କରାଯାଇଛି। ଯେଉଁ ଉତ୍ସାହ କଥା କହିଲେ, ନିଶ୍ଚିତ ଯେହେତୁ ଯେଉଁ ନିର୍ବାଚନ ସମୟରେ ସେମାନେ ପ୍ରାର୍ଥୀମାନେ ଜୋରସୋରରେ ଜିତିବା ପାଇଁ କ୍ୟାମ୍ପେନିଂ କରିଥିଲେ ଆରମ୍ଭ, କିନ୍ତୁ ବର୍ତ୍ତମାନ ସ୍ଥିତିରେ ସେମାନଙ୍କର ଭାଗ୍ୟ ସିଲ୍ ଅଛି। ତେଣୁ ସମସ୍ତେ ଉତ୍ସାହ ହେଉଛନ୍ତି ଯେ କାଲି ଭୋଟ ଗଣତି ଆରମ୍ଭ ହେଲେ କାହାର ଫଳାଫଳ କ'ଣ ହେବ, ରେଜଲ୍ଟ କ'ଣ ଆସିବ, ତାକୁ ନେଇ ତ ନିଶ୍ଚିତ ଉତ୍ସାହ ରହିଛନ୍ତି। ଏବଂ ସେଇଭଳି ଯଦି ଦେଖିବା ତିନି ପ୍ରମୁଖ ଦଳ, ରାଜନୈତିକ ଦଳ କଥା, ସମସ୍ତେ ଅଙ୍କ କଷିବାରେ ବର୍ତ୍ତମାନ ବ୍ୟସ୍ତ ଅଛନ୍ତି ଯେ କାହାର ଭୋଟ କେତେ ପରସେଣ୍ଟେଜ ବଢ଼ିବ, କେଉଁ ସିଟ୍ କିଏ ଅଧିକାର କରିବେ। ଏବଂ ଯେହେତୁ ଆମେ ଦେଖିବା ଯେ ପୂର୍ବରୁ ବିଜେଡି ହାତରେ ଏ ସିଟ୍ଟି ରହିଥିଲା, ବିଜେଡି।
ନିହାତି ସତ୍ୟଜିତ, ସମସ୍ତଙ୍କ ମନରେ ଉତ୍ସାହ ଭରି ରହିଛି। ଆସନ୍ତାକାଲିଠାରୁ ଯେହେତୁ ଭୋଟ ଗଣତି ଆରମ୍ଭ ହେଉଛି, ବର୍ତ୍ତମାନ ସମସ୍ତ ବାଲାଟ ବକ୍ସ ଷ୍ଟ୍ରଙ୍ଗ ରୁମ୍ରେ କଡ଼ା ସୁରକ୍ଷା ଭିତରେ ରଖାଯାଇଛି। କିଭଳି ଆଇନ ଶୃଙ୍ଖଳା ପରିସ୍ଥିତିକୁ ନଜରରେ ରଖି ସବୁ ପ୍ରକାର ବନ୍ଦୋବସ୍ତ କରାଯାଇଛି। ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ ମଧ୍ୟ ପ୍ରଶାସନ ପକ୍ଷରୁ ସବୁ ପ୍ରକାର ପ୍ରସ୍ତୁତି ଗ୍ରହଣ କରାଯାଇଛି। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ ସତ୍ୟଜିତ।